ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ କାଠ କାଟିବା ପଡ଼ିଲା ମହଙ୍ଗା। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ କାଠ କାଟିବା ଅଭିଯୋଗରେ 3 ଜଣ ଆସାମୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ନିକଟରୁ କଞ୍ଚା ଶାଳ କାଠ, 3ଟି ସାଇକେଲ, 2ଟି କତା, ଗୋଟିଏ ଦା ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଘସିପୁରା ଥାନା ଅନ୍ତର୍ଗତ ପଦନପୁର ଗ୍ରାମର ପ୍ରଦୀପ ନାହକ, ବୟସ 38 ବର୍ଷ, ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ନିରାକାର ରାଉଳ, ବୟସ 49 ବର୍ଷ, ପୀତାମ୍ବର ରାଉଳ, ବୟସ 60 ବର୍ଷ। ସୂଚନା ଅନୁସାରେ ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ହରିଣ ବଂଶର ସୁରକ୍ଷା ତଥା ଜଙ୍ଗଲ ସୁରକ୍ଷା ପାଇଁ ପାଟ୍ରୋଲିଂରେ ଜାରି ରହିଥିବା ବେଳେ ରାମଚନ୍ଦ୍ରପୁର ଫରେଷ୍ଟର ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ାଙ୍କ ସହ ଜଙ୍ଗଲ ସୁରକ୍ଷା କର୍ମୀ ମନୋରଞ୍ଜନ ସାହୁ, ସୁରେଶ ମଲ୍ଲିକ, ସାରଙ୍ଗଧର ମଲ୍ଲିକ, ଅଜୟ ଜେନା ଉପରୋକ୍ତ ଆସାମୀ ହରିଣ ସୁରକ୍ଷା ପାଇଁ ଲଗାଯାଇଥିବା ତାର ଜାଲି କାଟିବା ପରେ କଞ୍ଚା ଶାଳ କାଟୁଥିବା ବେଳେ ଅତର୍କିତ ଚଢ଼ାଉ କରାଯାଇ ଆସାମୀଙ୍କୁ ଧରାଯାଇ କାଠ ଓ କତା ଜବତ କରାଯାଇଛି। ଅଧିକ ପଚରାଉଚରା କରାଯିବା ପରେ ନିୟମ ଅନୁସାରେ ବିଭାଗୀୟ କେସ୍ ନମ୍ବର 71 ଏ 2021 ଓ 22ରେ ରୁଜୁ କରାଯାଇ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଯାଇଥିଲା ଓ ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ ଆନନ୍ଦପୁର ଉପକାରାଗାରକୁ ପଠାଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।